ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ ଯୋଡ଼ି କହିବାକୁ ଗଲେ ଅନୁଭବ ମହାନ୍ତି, ଝିଲିକ। ବହୁତ ବହୁତ ପ୍ରକାର ବେଷ୍ଟ ଯୋଡ଼ି ରହିଛି, କିନ୍ତୁ ପୁରୁଣା ନୂଆ ମିଶେଇକିରି ଯୋଡ଼ି ଭିତରେ ଆମେ ବାଛିବାକୁ ଗଲେ ପୁରୁଣା ଜେନେରେସନ୍ର ନୂଆ ଜେନେରେସନ୍ର ଯୋଡ଼ି ଭିତରୁ ସବୁଠୁ ବ୍ଲକବାଷ୍ଟର ମୁଭି ରହିଛି ଅନୁଭବ ମହାନ୍ତିଙ୍କର ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ଆଉ ବାବୁସାନ ମହାନ୍ତି, ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟ, ବାବୁସାନ ମହାନ୍ତିଙ୍କର ବହୁତ ଭଲ ମୁଭି ରହିଥିଲା। ତାଙ୍କ ଭିତରେ ରଜା ଝିଅ ସାଙ୍ଗରେ ହେଇଗଲା ବାବା ଭିତରେ ପ୍ରିୟା ଆଉ ଅରିନ୍ଦମ ରୟ, ତାଙ୍କର ବି ବେଷ୍ଟ ଯୋଡ଼ି ରହିଥିଲା ଅଲିଉଡ଼ରେ କାମ କରିବାରେ। ଆଉ ସବୁଠାରୁ ସଫଳତା ଯୋଡ଼ି ହିସାବରେ ଅର୍ଚ୍ଚିତା ଆଉ ସବ୍ୟସାଚୀ। ତାଙ୍କର ପୁରୁଣାକୁ ହିସାବ କରିବାକୁ ଗଲେ ପ୍ରଶାନ୍ତ ନନ୍ଦ, ମହେଶ୍ୱତା ରାୟଙ୍କର ଯେଉଁ ଯୋଡ଼ି ଥିଲା ସେତେବେଳକୁ ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କର ତାଙ୍କର ବି ଦମଦାର ଯୋଡ଼ି ଥିଲା। କିନ୍ତୁ ମୋତେ ସେଥିରେ ଭଲ ଲାଗେ ତାଙ୍କର ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ ମିଶିକିରି ଯେଉଁ ଯୋଡ଼ି ରହିଛି, ବ୍ଲକବାଷ୍ଟର ଯୋଡ଼ି ରହିଛି। ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସବ୍ୟସାଚୀ ଯେତେବେଳେ ମୁଭିକି ଡେବ୍ୟୁ କରିଥିଲେ, ତାଙ୍କର ସେତେବେଳକୁ ବ୍ଲକବାଷ୍ଟର ଅର୍ଚ୍ଚିତାଙ୍କ ସହିତ ବାବୁସାନ ମହାନ୍ତି, ଏଲିନା ସାମନ୍ତରାୟ ଆଉ ରିୟାଙ୍କ ସହିତ ରୋଲ୍ ଥିଲା। କିନ୍ତୁ ଅଗସ୍ତ୍ୟା ମୁଭିଠୁ ଆଉ ଗୋଟେ ଯୋଡ଼ି ତ ସବୁଠୁ ବ୍ଲକବାଷ୍ଟର ଥିଲା, କହିହେବନି, କେସ୍ କୁସା ହେଇଯିବ, ମୋ ପତିରେ ରାଗିଯିବେ। କିନ୍ତୁ ପ୍ରିୟାଙ୍କର ଆଉ ଅରିନ୍ଦମ ରୟଙ୍କର ଯୋଡ଼ି ଯେଉଁ ଥିଲା ସବୁଠୁ ଭଲ ଯୋଡ଼ି ଥିଲା, ସଫଳ ଯୋଡ଼ି ଥିଲା। ଆଉ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ତାଙ୍କର ପ୍ରତ୍ୟେକଟି ମୁଭି ରଚନା ବାନାର୍ଜୀଙ୍କ ପର ପରଠୁ ଭଲ ହିଟ୍ ହେଇଛି। ବିଜୟ ମହାନ୍ତି, ତନ୍ଦ୍ରା ରାୟ, ତନ୍ଦ୍ରା ରାୟ ତାଙ୍କର ସେତେବେଳେ ବି ସଫଳ ଯୋଡ଼ି। ଆଉ ତାଙ୍କର ପୁରୁଣା ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ପୁରା ଧମାଲ ମଚିଲା ଭଳି ଯୋଡ଼ି ଥିଲା ବିଜୟ ମହାନ୍ତି, ପ୍ରଶାନ୍ତ ନନ୍ଦ, ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ମହାନ୍ତି, ଏଭଳି ଆକ୍ଟରଙ୍କୁ ନେଇକି ସେତେବେଳେ ଯୋଡ଼ିର ସଫଳତା ହେଉଥିଲା ଫିଲ୍ମର ଇଣ୍ଡଷ୍ଟ୍ରି। ଆଉ ସବୁଠୁ ଷ୍ଟାଇଲିସ୍ କହିବାକୁ ଗଲେ ଅଲିଉଡ଼ର ଏଇକ୍ଷଣା ବାଦଶାହ କହିବାକୁ ଗଲେ ସମସ୍ତଙ୍କର ପ୍ରିୟ ଅନୁଭବ ମହାନ୍ତି। ତା ସହିତ ଆମର old generation, new generation compose ଯେଉଁଟା ରହୁଛି ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର, ଏବେକାର ଷ୍ଟାଇଲିସ୍ ଷ୍ଟାର ବାବୁସାନ ମହାନ୍ତି। ଆଉ ତାଙ୍କ ପରେ ପରେ ଯେତେକ ଷ୍ଟାର ରହୁଛନ୍ତି ସମସ୍ତେ କମ୍ପୋଜିସନ୍। କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କର ପର ପୂର୍ବରୁ ଆଗରୁ ବି ସୁପରଷ୍ଟାର ଥିଲେ, ଯେମିତିକି ପ୍ରଶାନ୍ତ ନନ୍ଦଙ୍କ ଭଳି ସୁପରଷ୍ଟାର, ଯେତେକ ପୁରୁଣା ପୁରୁଣା ଆକ୍ଟର ଯେଉଁମାନେ ଥିଲେ ସେମାନଙ୍କ ଭଳି ସୁପରଷ୍ଟାର, ଶ୍ରୀରାମ ପଣ୍ଡାଙ୍କ ଭଳି ଯେଉଁ ଲଙ୍ଘା ସୁପରଷ୍ଟାର ଥିଲେ ଏବେ ଦେଖିବାକୁ କମ୍ ମିଳୁଛି। କିନ୍ତୁ ଏବେକା ନୂଆ ମୁଭି ଯେତେ କୁହୁଡ଼ିର ଟିଜରର ଲୁକ୍ ଆସିନି, କିନ୍ତୁ ଶ୍ରୀରାମ ପଣ୍ଡାଙ୍କ ସହିତ ଗୋଟେ କିଛିଟା ଫିଲ୍ମ ସେୟାର ହେଇଥିଲା, ଯେଉଁଟାକି ମୁଁ ରିଭ୍ୟୁ ଦେଇଥିଲି। ଆଉ ଯଦି ଚ୍ୟାନେଲ୍ ମାଧ୍ୟମରେ ସେ ରିଭ୍ୟୁ ଦେଖିନ, ପ୍ଲିଜ୍ ଯାଇ ଦେଖିନିଅ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ଶ୍ରୀରାମ ପଣ୍ଡାଙ୍କର ଅଭିନେତାରେ ଗୋଟେ 2.0 ଆସିଲା ଯାଯାବରର ନୂଆ ମୁଭି। ସେଟା ନିଜେ ଶ୍ରୀରାମ ପଣ୍ଡା ରୋଲ୍ କରିନାହାନ୍ତି, କିନ୍ତୁ ତାଙ୍କର ନାଁ ଭଏସ୍ ଓଭର ଡାଇଲଗ୍ରେ ଲଙ୍ଘା ଦମଦାର ସିନ୍ ହେଇଛି। ଯଦି ଦେଖିନ, ପ୍ଲିଜ୍ ଟିକେ ନେଇ ଦେଖିଦିଅ। ଏଇ ମୁଭିକି ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଉ ଭଲ ଭଲ କ୍ରିଏଟ୍ କରିନେବ। ନେକ୍ସଟରେ ଦେଖା ହେବା ଗୋଟେ ଅଲଗା ଭିଡ଼ିଓକୁ ନେଇକରି। ଭିଡ଼ିଓର କେମିତି କ'ଣ ରିଭ୍ୟୁ ରହୁଛି ଭାଇ, କମେଣ୍ଟ ମାଧ୍ୟମରେ କହିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ମୋତେ ବେଷ୍ଟ ରହିବ ସାହାଯ୍ୟ ସହାନୁଭୂତି ତୁମମାନଙ୍କର ଟିକେ ଟିକେ ଅନୁଦାନରେ ମୋତେ ଟିକେ ସଫଳ ଲାଗିବ। ଧନ୍ୟବାଦ।